Hello guys.
Hello.
ହଁ, ଆମେ କୁଆଡ଼େ ଯାଉଛୁ ଏବେ?
ବଂଶଣ୍ଡିଆକୁ ବର୍ତ୍ତମାନ ଯାଉଛୁ ଆମେ।
ବଂଶଣ୍ଡିଆ ନଦୀକୁ ଯାଉଛୁ। ବହୁତ ସୁନ୍ଦର ୱାଟରଫଲ୍ ଦେଖିବା ଗଲେ। ମୁଁ ବି ଯାଇନି ଏବେ ବହୁତ ବର୍ଷ ହେଲା, ଦେଖିବା କେମିତି କ'ଣ ହେଇଛି ସେଇଠି। ସେ ପାହାଡ଼ ଡେଇଁକି ଆମେ ଯିବାକୁ ପଡ଼ିବ, ଏଇ ଯୋଉ ଏ ପାହାଡ଼ଟା ନାଇଁ। ଏଇଟା ପୁରା ଜଙ୍ଗଲ ହେଇକି ଥିବାର ଆଗରେ ନାଇଁ କି, ଅନ୍ଧାର ହେଇକି ଥିବାର ଏଇଠି। ରୋଡ ଏଇଟା ଆମର ହେଇଥିଲା, ପୁରା ଖରାପ ହେଇଗଲା ଯେତେ ଜଲ୍ଦି, ମାଟି ଧୁଇଁ ଦେଲା ପାଣି ନାହିଁ ସବୁ। ଜହ୍ନା, ମାଣ୍ଡିଆ ଆଉ ଜୁଡ଼ୁଙ୍ଗ ଏସବୁ ଆମେ ଚାଷ କରୁ ପଦରରେ। କୁଡ଼ିଆ କରିକି ଆମେ ରହୁ ଏଇଠି। ଯେତେବେଳେ ଫସଲ ଆସେ, ଫସଲ ସମୟ ଜଙ୍ଗଲ ଜନ୍ତୁ ଯଦି ଆସନ୍ତି ତାଙ୍କୁ ଘୋଡ଼ାଇ ଥାଉ। ଆଉ ଗୋଟେ ମାସେ ଗଲେ ହେଇଯିବ ନାଇଁ କି? ମାସେ 15 ଦିନ ହେଲେ ଏ ଯାହା ସବୁ ଗଛ ବଡ଼ ହେଇଯିବ। ଏଇଟା ସିଆଡ଼ି ଗଛ କି? ସିଆଡ଼ି ଗଛ, ସିଆଡ଼ି। ଏଇଟା ପୂଜାରେ ଲାଗୁଛି ପରା, ଆମର ମହେନ୍ଦ୍ରଗିରି ପୂଜାରେ। ହଁ, ଏଇଟା ନାଇଁ ନା, ଆଉ ଗୋଟେ ଏ ଟାଇପର କ'ଣ ଗୋଟେ ଫୁଲଟେ ଆଣିଥାଉ।
ଉପରେ ଅଛି। ଅଶୋକ ଫୁଲ।
ଅଶୋକ ଫୁଲ ମହେନ୍ଦ୍ରଗିରି ପୂଜାରେ ଲାଗେ ପ୍ରାୟ। ଏ ଟାଇପର ଦେଖିବାକୁ ଯେ ସେଟା ଟିକେ ମାନେ ବେଶୀ ଲାଗି ଲାଗି ଝୁମ୍ପା ହେଇକି ଥିବ ନାଇଁ କି? ପଣସ ଗଛ, ତେନ୍ତୁଳି ଗଛ। ଏଟା ପୁରୁଣା ସବୁ ଆଉ ଥରେ କଲେ ବୋଧେ ନାଇଁ? ଗତ ବର୍ଷ ଏ ସାଇଡ୍ କରିଥିଲେ ତ ନା ଉପର ସାଇଡ୍ କରିଥିଲେ?
ଡ୍ରୋନ୍ କ୍ୟାମେରା ଆଣିକି ଚାଷ କରିବାକୁ ବିଷୟ ତେଲ ଗୋଟେ।
ହଏ ହଏ, ଡ୍ରୋନ୍ କ୍ୟାମେରା ହେଲେ ଉପରରୁ ହେଇଥାନ୍ତା ନା। ଏଠି ଟିକେ ବଡ଼ ହେଲା ନାଇଁ ଗଛ କୋଉଠି କୋଉଠି। ଏଟା କି ଗଛ? ଜହ୍ନା। ହାଏ କର। ଅଛନ୍ତି ବୋଧେ ଇଆଡ଼େ ଲୋକ। ବହୁତ ସୁନ୍ଦର ପାହାଡ଼। ନାଇଁ, ଏଠି ଯାଇଛୁ ବୁଲି ଆଉ। ହାଏ କର, ହାଏ କର, ହାଏ କର, ଏମିତି କର। ତ ଦେଖିଲେ କାମ କରୁଛନ୍ତି, ଘାସ ସଫା କରୁଛନ୍ତି, କାହିଁକି ନା ଯଦି ଏବେ ଘାସ ଫାସ ସଫା ନ କରିବ ଯେତେବେଳେ ଗଛ ବଡ଼ ହବ, ଫସଲ ହବ ଯେତେବେଳେ, ସେତେବେଳେ ଆମେ ଫସଲ ଅମଳ ବେଳକୁ ଅସୁବିଧା ହବ। ତାପରେ କ'ଣ ଯେ କୁହ, ତମେ ଟିକେ କୁହ। ମାନେ ଘାସ ଯଦି ନ ଉପୁଡ଼େଇଲେ କ'ଣ ହବ?
ଘାସ ସବୁ ମରିଯିବ ଫସଲ ଗୁଡ଼ା।
ହଁ, ଫସଲ ନଷ୍ଟ ହବ। ଘାସ ଯଦି ଆମେ ବାହାର ନ କରିବା ତ ଆମର ଫସଲ ଯୋଉ ଗଛ ଯୋଉଟା ଅଛି, ସେ ଗଛ ଗୁଡାକ ଠିକ ଭାବରେ ବଢି ପାରିବନି, ନଷ୍ଟ ହେଇଯିବ। ସେଥିପାଇଁ ସେମାନେ ଘାସ ଇଏ କରନ୍ତି, ସଫା କରନ୍ତି। ଏ ସିଟିକୁ ଯିବା ପରା। ଏ ଚାଞ୍ଚଳା ଦୁଶୁଛି ନା, ଏଇଟା କଣ ଥିଲା? ଏତିକି ଯାଏଁ କାମ ହେଇଥିଲା ଆମର ନାଇଁ, ରୋଡ କାମ ଏ ପର୍ଯ୍ୟନ୍ତ ହେଇଥିଲା ନା, ମୁଁ ଆଇଲା ବେଳକୁ ଦେଖିଥିଲି। ବାୟା ଡୁଙ୍କ ଗଛ ଦୁଶିଲେ ମତେ କହିବ ହେଲା। ବାୟା ଡୁଙ୍କ ଗଛ।
ନେବ କି?
ନା, ଦେଖିବା, ଦେଖେଇବା।
ବାୟା ଡୁଙ୍କ ବୋଲେ ପଡ଼ା।
କୁଣ୍ଡେଇ ହଉଛି ଯୋଉ ଲାଗିଲେ।
ଜେନାଙ୍କ ତରଫ।
ନାଇଁ, ଏମିତି ଦେହରେ ଲାଗିଲେ କୁଣ୍ଡେଇ ହଉଛି ଯୋଉଟା, ନାଇଁ କି ଗଛ।
ବିଛୁଆତି ପତ୍ର।
ବିଛୁଆତି ପତ୍ର। ବାୟଡଙ୍କ କହିଲି ମୁଁ, ବିଛୁଆତି ଗଛ।
ବାୟା ଡୁଙ୍କ ବୋଲେ ସେଇଟା ଲାମ୍ବ।
ସେଇଟା ଅଲଗା, ତା ଫଳ ଖାଉଛନ୍ତି ହେଲା। ବାୟଡଙ୍କଟା ଖାଉଛନ୍ତି।
ବିଛୁଆତି ପତ୍ର ନା ଜେନାଙ୍କ ତରଫ।
ବିଛୁଆତି ପତ୍ର ଲାଗିଲେ କୁଣ୍ଡେଇ ହୁଏ। ସେ ଗଛ ମଧ୍ୟ ଏଠାରେ ଅଛି। ଫସଲ ଆମେ ଯେତେବେଳେ ଗଛ ଘାସ ସବୁ କାଢ଼ିଲା ବେଳକୁ ଜାଗ୍ରତର ସହିତ କାଢ଼ିବାକୁ ପଡ଼େ, ମାନେ ଯଦି ସେଇଟା ଲାଗିଲେ କୁଣ୍ଡେଇ ହୁଏ। ମାଟି କେତେ ଧୁଇଁ ଦେଇଛି ବା ସବୁ। ଡେଇଲି ବର୍ଷା ହେଲେ ଆଉ ନାଇଁ। ମାଙ୍କଡ଼ ସିଆଡ଼ି, ମାଙ୍କଡ଼ ସିଆଡ଼ି ପତ୍ର। ଆର ଯଦି ଆର ଛାଲ, ମାନେ ଯୋଉ ଆର ଯୋଉ ଏଇଟା ପରା ମାଙ୍କଡ଼ ସିଆଡ଼ି ଗଛ, ଆର ଛାଲ ଯଦି ଆମେ ମାନେ କ'ଣ କହୁଛନ୍ତି ତାର, ହଁ, ଆର ଛାଲି ଯଦି ଆମେ ଛେଚିକି ତାର କ'ଣ କରିବାର ଅଛି, ମାଛ ଧରିବାରେ ସାହାଯ୍ୟ କରି କୁଣ୍ଡରେ ଯଦି ମାଛ କୁଣ୍ଡରେ ଆମେ ପକାଇବା, ସମସ୍ତ ମାଛ ମରିକି, ମରିକି ନୁହଁ ତ ନିଶା ହୋଇ ଉପରକୁ, ପାଣି ଉପରକୁ ଉଠନ୍ତି। ଏଇଟା ମାଛ ଚାଷୀମାନେ ବ୍ୟବହାର କରନ୍ତି, ମାଙ୍କଡ଼ ସିଆଡ଼ି ଛାଲି ଏହାର। ପାଣି ଦେଖନ୍ତୁ, ଆଠୁ ଆହୁରି ଡବଲ ପାଣି ଆମେ ଦେଖିବା ଆଉ ତଳକୁ ଟିକେ ଗଲେ। କେତେ ସୁନ୍ଦର ଫ୍ଲାୱାର୍ସ ହେଇଛି। ଏଟା କି ଫୁଲ ବା ଜାଣିଛ କି ନା?
ପୁରଙ୍ଗ, ପୁରଙ୍ଗ।
ହଁ।
ପୁରଙ୍ଗ।
ପୁରଙ୍ଗ ଫୁଲ, ପୁରଙ୍ଗ ଫୁଲ କହନ୍ତି ଆକୁ। ଜଙ୍ଗଲରେ ଥାଏ ଏଇଟା। ଆର ଔଷଧୀୟ ଗୁଣ କିମ୍ବା କ'ଣ ଥିବ ମୁଁ ତ ଜାଣିନି।
ତାର ଚେର ବଡ଼ ତ ପକେଇଲେ ଭଲ ହେବ।
ହଁ। ଯଦି ଆର ଚେର ପଶୁ ଚିକିତ୍ସାରେ ଲାଗେ, ଯଦି ଆପଣଙ୍କର ଗୋର ଗାଈଙ୍କ ଗୋଡ଼ରେ ଯଦି କିମ୍ବା କୋଉଠି ଆଘାତ ଲାଗିଥାଏ, ଆର ଚେର କ'ଣ କରିବ, ଛେଚିକି ଲଗା ହବ।
ଲଗାହବ।
ଲଗେଇଲେ ଭଲ ହୁଅନ୍ତି, ମାନେ ଠିକ ହୋଇଯାଇଥାଏ। ପୁରଙ୍ଗ ନାଇଁ କି? ପୁରଙ୍ଗ, ପୁରଙ୍ଗର ଚେର। ଏ ଯୋଉ ପୁରଙ୍ଗର ଚେର ଆପଣ ଯଦି ଲଗେଇବେ, ଆପଣଙ୍କର ଗୋର ଗାଈ ଙ୍କର ଯଦି କିଛି ଆଘାତ ଲାଗିଥାଏ, ତାହା ଠିକ୍ ହୋଇଥାଏ। ଗାଏ, ସେଇ ଯୋଉ ଗଛ ଦେଖୁଛନ୍ତି, ଆକୁ ବାଘ କାନ ପତ୍ର କହନ୍ତି। ବାଘ କାନ ପତ୍ର କହନ୍ତି ଏ ଗଛକୁ। ଯଦି ଆପଣଙ୍କର ଜିଭ ଧରିଥିବ, ଆକୁ ଯଦି ଆପଣ ଖାଇବେ ଲଗେଇକି, ମାନେ ଜିଭକୁ ଲଗେଇକି ଖାଇବେ ଯଦି, ଜିଭ ଘା ଭଲ ହୁଏ। ବାଘ କାନ ପତ୍ର କହନ୍ତି ଆକୁ, ବାଘ କାନ୍ୟା ପତ୍ର। ତ ଆମେ
ଏଟା ଖଡ଼ା ବାଲିଆ ଯାଦୁ ବି ଭଲ ସମ୍ପର୍କ।
ହଁ, କଳା ଭାଲିଆ ଯଦି ଆପଣ ଯାଦୁ ହେଇଥିବ ଯଦି ତାର ତେଲ ଯଦି ଆପଣ ସେଠାରେ ଲଗେଇବେ, ଭାଲିଆ ତେଲ, କଳା ଭାଲିଆ ତେଲ, ସେ ଯାଦୁ ଛାଡ଼ି ଯାଇଥାଏ। ଯାଦୁ ଡିଆଁ ରୋଗ, ତେଣୁକରି ତାର ଯେତେ ଶୀଘ୍ର ହେଉଛି ସଲ୍ୟୁସନ୍ ବାହାର କରିବାକୁ ପଡ଼େ। କଳା ଭାଲିଆ ଲଗେଇ ପାରିବେ ଆପଣ। ଖଜୁରୀ କୋଳି ଦେଖନ୍ତୁ, ବଣ ଖଜୁରୀ କୋଳି ଗଛ। ଗାଏ, ସେ ଗଛ ହେଉଛି ଡାଇରିଆ ହେଇଯାଇଥିବ ଯଦି, ଆର ପତ୍ର ଆପଣ ବାଟିକି ପିଇବେ ଯଦି ଠିକ୍ ହେଇଯାଏ। ପେଟ ମୂଳା ଝାଡ଼ା ହେଇଥିବ ଯଦି ବୋଲେ ଏଇଟାରେ ଠିକ୍ ହୋଇଯାଇଥାଏ। ଆପଣ ବିଲମାନଙ୍କରେ ପାଇପାରିବେ ଏ ଗଛ। ହ୍ୟାଲୋ ଗାଇସ୍, ଆଉ ଗୋଟେ ମେଡ଼ିସିନ ଦେଖାଉଛି ଆପଣ।
ଭୂମି ଅଁଳା କହନ୍ତି ଆକୁ।
ଭୂମି ଅଁଳା ବୋଲି କହନ୍ତି, ଭୂ ଅଁଳା। କୁହନ୍ତୁ ଆ ବିଷୟରେ।
ଆକୁ ଯଦି ଯିଏକି ଜିଭ ଘା ଧରିଥିଲେ, ଆର ଚେରଟା ପୁରା କାଢିକିରି ତାର ଚେର ଲଗାଇକିରି ଲଗାଇଲେ ଭଲ ହେବ ଖାଇଲେ।
ହଁ, ଆର ଯଦି ଚେର ଆପଣ ବାଟିକିନା କ'ଣ କରିବେ, ଜିଭରେ ଯଦି ଲଗେଇବେ ତାହେଲେ ଜିଭ ଘା ଠିକ୍ ହୋଇଥାଏ, ଜିଭ ଧରା ଘା ଠିକ୍ ହୋଇଥାଏ। ଯଦି ଆପଣଙ୍କର ନିଆଁ ଲାଗିଯାଇଥିବ, ପୋଡ଼ା ଘା, ମାନେ ପୋଡ଼ା ଘା, ଜଳା ଘା, ଯେଉଁ ମାନେ ଯାହା ନିଆଁ ଲାଗିଯାଇଥିବ, ସେଥିରେ ଯଦି ଆକୁ ବାଟିକି ଆପଣ ଲଗେଇବେ ତାହା ବି ଠିକ୍ ହୋଇଥାଏ।
ନିଆଁରେ ଯଦି ନିଆଁ
ବହୁତ ମାନେ ଗୋଟେ ଗଛର ବିଭିନ୍ନ ଔଷଧ ଥାଏ। ଦେଖନ୍ତୁ, ଆଉ ଗୋଟେ ପୋକ ଆପଣଙ୍କୁ ଦେଖାଉଛି, ଇଏ କେମିତି ସାଉଁଟି ଯିବ ଦେଖନ୍ତୁ। ବାଟି ହେଇଯାଏ, ଦେଖନ୍ତୁ, ବାଟି ହେଇଗଲା। ଆଉ କିଛି ଔଷଧ ଦେଖିବାକୁ ଚାହୁଁଛୁ। ଏଇଟା ହେଉଛି ଭୂଇଁ ନିମ୍ବ ଗଛ। ଭୂଇଁ ନିମ୍ବ ଗଛ କହନ୍ତି। କୁର୍ମି ହେଲେ ଆକୁ ଯଦି ଆପଣ ସିଝେଇକି ଖାଇବେ ଆ ଡାଳକୁ, କୁର୍ମି ଭଲ ହୋଇଥାଏ। ଆଉ ଗୋଟେ ଗଛ ଆପଣଙ୍କୁ ଦେଖାବାକୁ ଚାହିଁବି, ଯାହାକୁ କି ଶୁଖିବା ଶୁଣ୍ଠି ବୋଲି କହନ୍ତି। ହଁ, ଏଇ ଗଛ ପିଲା ଲୋକକୁ ଯଦି ଭୋକ ହେଉନଥିବ, ତାକୁ ଆ ଚେର ବାହାର କରିକି ତାକୁ ଖାଇବାକୁ ଦେବେ ତ ତାକୁ ଭୋକ ହେବ।
ଆର ଚେର।
ଆଉ ଗୋଟେ ଗଛ ଦେଖନ୍ତୁ, ଏଇଟା ହେଉଛି କି ଗଛ ଆଜ୍ଞା?
କୁରକୁରେ।
କୁରକୁରେ ଗଛ, କୁରକୁରେ ଗଛ କହନ୍ତି। କୁରକୁରେ।
ଅଧକପାଳ।
ଅଧ କପାଳି ହେଇଥିବ ଯଦି, ତାର ଚେର ଆପଣ ବାଟିକି ଲଗେଇବେ।
ତାର ଚେର ବାଟି ମୁଣ୍ଡରେ।
ମୁଣ୍ଡରେ, ମଥାରେ ଲଗେଇବେ। ଯେଉଁ ସାଇଡ଼୍ ଆପଣଙ୍କୁ କାଟୁଛି ସେ ସାଇଡ଼୍ ଯଦି ଆପଣ ଲଗେଇବେ ତ ଅଧ କପାଳି ଦୂର ହୋଇଥାଏ। ମାନେ ଯେଉଁ ଗୋଟେ ସାଇଡ଼୍ ଆପଣ ଯେଉଁ କପାଳ ବଥା ହେଇଥାଏ, ସେ ବ୍ୟଥା ବହୁତ ମାନେ ଭୟାନକ ହୋଇଥାଏ। ଏ କୁରକୁରେ ଗଛର ଚେର ଯଦି ଆପଣ ବାଟିକି ଲଗେଇବେ ତ ଆପଣ ସେଇଠୁ ଆଶ୍ୱସ୍ତି ପାଇପାରିବେ। ଓକେ ଗାଇସ୍, ତ ଏମିତି ବହୁତ ସାରା ଗଛ, ଔଷଧୀୟ ଗଛରେ ଭରିପୂର୍ଣ୍ଣ ଆମର ଏଇ ଜଙ୍ଗଲ। ହଁ, ଏଇଟା ଦେଖନ୍ତୁ ଆପଣ, ଭାଲିଆ ଗଛ, କଳା ଭାଲିଆ ଗଛ ଦେଖନ୍ତୁ। ଏଇଟା ଶୀତ ଦିନ ଆସିଲେ ଆର କୋଳି ପାଚେ। ଶୀତ ଦିନ ଆସିଲେ ଆର କୋଳି ପାଚେ, ଭାଲିଆ କୋଳି, କଳା ଭାଲିଆ। ମୁଁ ଯେତେବେଳେ ସାନ ଥିଲି, ଏ ଯେଉଁ କଳା ଭାଲିଆ ସାନ ସାନ ଗଛ ହେଇଥିବ, ତଳେ ପଡ଼ିକି ଯେଉଁ ଭାଲିଆ ମଞ୍ଜି ପଡ଼ିକି ତଳେ ଗଛ ହେଇଥିବ ବୋଲେ ସେ ଗଛ ଆମେ ଉପୁଡ଼େଇକି ତାର ଚେର ମାନେ କନ୍ଦା ଖାଉ ଆମେ ଛଡ଼େଇକି। ବଢ଼ିଆ ମିଠା ଲାଗିବ ନାଇଁ କି? ଭଲ ଲାଗେ ସେଇଟା। ବଣ ତୁଳସୀ ଆଡ଼େ ନାହିଁ ନାଇଁ କି? ସେ ଉପର ଆଡ଼େ ହେଲେ ଥିବ ବଣ ତୁଳସୀ। କାଜୁ ନାଇଁ କିରା? କାଜୁ ବୋଧେ ନା ଭାଲିଆ କା?
ନାଇଁ, ଇଏ କୁମ୍ଭି ଗଛ।
କୁମ୍ଭୀ ଗଛ, ଏଇଟା କୁମ୍ଭୀ ଗଛ ଦେଖନ୍ତୁ। ଏଇଟା କ'ଣ ହଉଛି କୁମ୍ଭୀ ଗଛ?
କୁମ୍ଭୀ ଗଛ ଝାଡ଼ା ପାଡ଼ାରେ ତାର ଛାଲି ପିଇବାର।
ଯଦି ଝାଡ଼ା ଧରିଥିବ ବୋଲେ ଆର ଛାଲି, କୁମ୍ଭୀ ଛାଲି, ଯଦି ଆପଣ କୁମ୍ଭୀ ଗଛର ଛାଲି ସିଝେଇବେ ନା ବାଟିକି?
ସିଝେଇକି।
ସିଝେଇକି ଯଦି ଆର କୁମ୍ଭୀ ଛାଲି ର ରସ ଯଦି ଆପଣ ପିଇବେ, ଝାଡ଼ା ହେଇଥିବ ଯଦି ଠିକ ହେଇଯିବ। ଭଲ ମେଡିସିନ ଜାଣିଛ କାହ? ଏଇଟା ମୁଁ ଜାଣିନଥିଲି କୁମ୍ଭୀ ଗଛର। ଏଟା ବି କୁମ୍ଭୀ ନା? ଏଟା?
ନାଇଁ, ହରିଡ଼ା ଗଛ।
ଏଟା ହଉଛି ହରିଡ଼ା ଗଛ।
ପୋଡ଼ା।
ହୁଁ?
ଏଇଟା।
କୋଉଟା?
ଏଇଟା ପରା।
ଏଇଟା ନା?
ହଁ, ହରିଡ଼ା ଗଛ।
ଏଇଟା ହଉଛି ହରିଡ଼ା ଗଛ। ଦେଖନ୍ତୁ, ଫଳ ହେଇଛି ହରିଡ଼ା। ତ୍ରିଫଳା କାହାକୁ କୁହାଯାଏ? ହରିଡ଼ା, ଅଁଳା, ବାହାଡ଼ା। ତା ଭିତରୁ ଏଇଟା ହଉଛି ହରିଡ଼ାକୁ ଦେଖନ୍ତୁ, ହରିଡ଼ା ଫଳ ହେଇଛି ବି ଦେଖନ୍ତୁ। ଆମେ ତ ବାହାର କରିପାରିବାନି, ଯେହେତୁ ଯୋଉ ଜଙ୍ଗଲ ହେଇକି ଅଛି, ଆମେ ଯାଇପାରିବାନି ସେତେ। ହରିଡ଼ା ଆପଣ ଦେଖନ୍ତୁ, ତ୍ରିଫଳା ଭିତରୁ ଗୋଟେ ଫଳ ହଉଛି ହରିଡ଼ା। ଏଇଟା ଅଁଳା ଗଛ ବୋଧେ ସେଟା ଆଗଟା?
କୋଉଟା?
ଏଇଟା ନା ନାଇଁ?
ନାଇଁ, ପୁରା ଇଏ କଣ୍ଟା ମାରି।
କଣ୍ଟା ମାରି ଗଛ। ଆଚ୍ଛା, ଅଁଳା ଗଛ ବି ଏମିତିକା ରହୁଛି ତ ସେଟା। ଏଇଟା ହଉଛି କଣ୍ଟା ମାରି ଗଛ। ଆର କିଛି ଔଷଧୀୟ ଗୁଣ ଥିବ ନା?
ତାର ଔଷଧ ଗୁଣ ଅଛି, ମାଡ଼ ଫାଡ଼ ବଜିଲେ।
ହଁ, ଯଦି ଆପଣଙ୍କର କିଛି ଆଘାତ ଲାଗେ, ଆର କ'ଣ କରିବେ?
ତାର ଚେର।
ତାର ଚେର ଯଦି ବାଟିକି ଲଗେଇବେ ବୋଲେ ଆପଣଙ୍କର ଆଘାତ ଜଲ୍ଦି ଶୁଖେ।
ବାଟିକି ଲଗେଇବାକୁ ପଡ଼ିବ।
ହଁ, ଏଇଟା ଗୋଟେ ସବୁ ମାନେ ଜଙ୍ଗଲକୁ ଆସିବେ ଆପଣ, ବିଭିନ୍ନ ପ୍ରକାର ଗଛ ଦେଖିବେ। ସବୁ ଗଛର ଗୋଟେ ଗୋଟେ ଔଷଧୀୟ ଗୁଣ ଥାଏ। ପହଞ୍ଚିଲେ ବୋଧେ ବଂଶଣ୍ଡିଆ। ବଂଶଣ୍ଡିଆ ନଦୀ ଆଉ ଅଳ୍ପ ଦୂର ରହିଲା। ଏଇ ଯୋଉ ଖାଲରେ ଆମେ ସାଉଣ୍ଡ ଟିକେ ଟିକେ ଶୁଭୁଛି ଆମକୁ, ପାଣି ସାଉଣ୍ଡ। ପହଞ୍ଚିଯିବା। ଅନେକ ଗଛ ଅଛି। ଆମେ ଜଙ୍ଗଲକୁ ଆସିବା ମାନେ ବହୁତ ପ୍ରକାର ଗଛ ଅଛି, ସବୁ ଔଷଧୀୟ ଗୁଣରେ ଭରିପୂର୍ଣ୍ଣ। ଏଇଟା ହଉଛି ବାଉଁଶ ଗଛ। ଏଇଟା କ'ଣଟା? ଏଇଟା ଏକା ବୋଧେ ହରିଡ଼ା। ହରିଡ଼ା ନା? ହରିଡ଼ା ନା?
ହଁ।
ଦେଖନ୍ତୁ ଆଜ୍ଞା, ହରିଡ଼ା, ହରିଡ଼ା ଦେଖନ୍ତୁ।
ତାର ଫଳ ଗୋଟେ ଅଛି।
ଦେଖ, ତା ଫଳ ଉପରେ ଅଛି, ଦେଖନ୍ତୁ ଏଇଠି ହରିଡ଼ା।
ଏଇଟା ଉପି ଉପି।
ହଁ, ଉପି ଯଦି ଧରିଥିବ, ରୁପି ଧରିଥିବ ଯଦି, ଆକୁ ଛେଚିକି ମୁଣ୍ଡରେ ଲଗେଇବେ, ତାପରେ ସାମ୍ପୁ କରିବେ ଯଦି ଠିକ ହେଇଯିବ। ସାମ୍ପୁ କରିବାକୁ ପଡ଼ିବ। ହଁ, ଏଇଟା କ'ଣଟା? ପୁରୀ ପୁରୀ। ଆଉ କି ଗଛ ଅଛି ଏଠି?
ଏଟା ଶିଶୁଆ ଗଛ।
କୋଉଟା?
ଏଟା।
ଶିଶୁଆ ଗଛ। ଏଇଟା ହଉଛି ଶିଶୁଆ ଗଛ। ଆର ପତ୍ର ଦେଖନ୍ତୁ, ଏଇ ଟାଇପର। କ'ଣ ହବ ଏଇଟା? ନା କ'ଣ ଅଛି ଜାଣିନ?
ଆର ଦିହ ଫିହ ବତା ହେଲେ ତାର ତେଲ ଲଗାଇବାକୁ ପଡ଼ିବ, ତେଲ।
ଆର ତେଲ କୋଉଠୁ ବାହାରେ?
ଆର କାଠରୁ, କାଠ।
କାଠରୁ, ହଁ, ଆର କାଠରୁ ତେଲ ବାହାରେ। ଆର କାଠର ମଞ୍ଜାରୁ ତେଲ ବାହାରେ। ଯଦି ଦେହ ପା ବଥା ହଉଥିବ ଯଦି, ଆକୁ ମାଲିସ କରିବ।
ଯେକୌଣସି ସ୍ଥାନରେ ମାଡ଼ ହେଲେ ଆଉ ଲଗାଏ।
ହଁ, ମାଡ଼ ହେଲେ ବି ଲଗେଇ ପାରିବ, କିମ୍ବା ତମେ ଆକୁ ମାଲିସ କଲେ ବି ଦେହ ହାତ ଗୋଡ଼ ବଥା ହଉଥିଲେ ଛାଡ଼େ। ଆମ ସିନ୍ନ ଭାଇ, ସୁବାସ ଭାଇ ସବୁ ଜାଣିଛନ୍ତି ମେଡିସିନ। ସେ ଏଠି ରହନ୍ତି ଲୋକାଲରେ। ଆମ ଗାଁ ବି ବାର ଘର ଏଠି ରହୁ, କିନ୍ତୁ ଆମେ ପାଠ ପଢ଼ୁ ବାହାରେ, ତ ବାହାରେ ରହୁଛୁ। କିନ୍ତୁ ବହୁତ ଖୁସି ଲାଗୁଛି ଏଇ ଜାଗାରେ ଆମେ ଜନ୍ମ ହେଇଛୁ ବୋଲି, ଏମିତି ନ୍ୟାଚୁରାଲ ପ୍ଲେସ୍ରେ। ସେଟା କ'ଣ ଉପରେ ଯେଉଁ ଫଳିଛି? ଏଇଟା ପୁରା ସିଆଡ଼ି।
ସିଆଡ଼ି, ସିଆଡ଼ି।
ସିଆଡ଼ି ଫଳ ହେଇଛି, ଦେଖନ୍ତୁ ଆପଣ। ମୁଁ ଟିକେ ଜୁମ୍ କରିକି ଦେଖାଇବାକୁ ଚେଷ୍ଟା କରିବି, ଟ୍ରାଏ କରୁଛି ଟିକେ। ନାଇଁ, ଆଉ ଟିକେ ଆଗକୁ ଯିବା। ସିଆଡ଼ି ଗଛର ଫଳ ଦେଖନ୍ତୁ ଟିକେ। ଏଇଠି ଦେଖନ୍ତୁ, ଏଇ ପାଖରେ ଦେଖନ୍ତୁ, ଫଳ ହେଇଛି। ଆପଣ ନର୍ମାଲି ଦେଖନ୍ତୁ, ସମାନ ମିଡିଲ୍ ପଏଣ୍ଟ ଦେଖନ୍ତୁ। ହଁ, ଏଇଟା ହେଉଛି ସିଆଡ଼ି। ତ ଆମେ ବଂଶଣ୍ଡିଆ ନଦୀକୁ ପହଞ୍ଚି ସାରିଲେଣି, ଆଉ ଅଳ୍ପ କେଇଟା ଦୂର ରହିଲା। ଗଛ ଖୋଜୁଛୁ, କିଛି ଔଷଧୀୟ ଗଛ ଯଦି ଆମ ନଜରରେ ପଡ଼େ, ଯାହା ଜାଣିଛୁ ତ କହିବୁ ବୋଲି। ଏଇଟା ସବୁ ସିଆଡ଼ି ଗଛ ନାଇଁ? ଏସବୁ ସିଆଡ଼ି। ଆର ସିଆଡ଼ି ଫଳ ଖାଇଲେ ଆମକୁ କ'ଣ ହୁଏ, ମାନେ କୁର୍ମି ଫୁର୍ମି ହେଇଥିଲେ ଭଲ ହୁଏ। ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ। ବଂଶଣ୍ଡିଆ ନଦୀ ପହଞ୍ଚି ସାରିଲେ ଆମେ, ବହୁତ ଖୁସି ଲାଗୁଛି। ସିଆଡ଼ିର ସିଆଡ଼ି ଏ ଭିତରୁ ବାହାରେ ଦେଖନ୍ତୁ, ଏ ଭିତରେ ତାକୁ ଗରମ କରିକି ଛେଚିକି ବାହାର କରାଯାଏ ସିଆଡ଼ି। ପହଞ୍ଚି ସାରିଲେ ବଂଶଣ୍ଡିଆ ନଦୀ। ବଂଶଣ୍ଡିଆ ନଦୀ। ହାଇ କର। ଆମେ ଖରା ଛୁଟିରେ କେବେ ଯଦି ଆସୁ, ଏଠାରେ ଆସି ଭୋଜି କରିଥାଉ, ବଣଭୋଜି କରୁ ବଂଶଣ୍ଡିଆ ନଦୀକୁ ଆସି, କିମ୍ବା ଏଇଠୁ ମହେନ୍ଦ୍ରଗିରି ବି ମଧ୍ୟ ପାଖ ରହୁଛି, ମହେନ୍ଦ୍ରଗିରି ବି ଯାଇଥାଉ କେବେ କେବେ। ବସିବା ଟିକେ, ବସିବା ଟିକେ, ଥଣ୍ଡା ପବନ ଖାଇବା, ତାପରେ ଯିବା। ଆଉ ବହୁତ ବଢ଼ିଆ ହେଇଛି ପାଣି ଦେଖନ୍ତୁ। ପିଲାକୁ ବି ପଚାରିବ। ଓକେ ଗାଇସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ ଆଉ ଏକ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ, ଭିଡ଼ିଓଟି ପସନ୍ଦ ଆସିଲେ ସାଙ୍ଗସାଥିଙ୍କ ସହ ସେୟାର କରନ୍ତୁ। ବାଏ କରିଦିଅ। ଲାଇକ୍ କର, ସେୟାର କର ବୋଲୁଛନ୍ତି।
ଲାଇକ୍ କରୁ, ସେୟାର କରନ୍ତୁ।
Thank you, thank you for watching our video. See you on the next video. Jay Hind.